ହ୍ୟାଲୋ ନେତ୍ରା, ଆରେ ଏଠି ତ ସବୁ କିଛି ଗଡ଼ବଡ଼ ହେଇଗଲାଣି, ସବୁ କିଛି ରିଭିଲ୍ ହେଇଗଲାଣି।
What? ଏତେ ଶୀଘ୍ର ସବୁ କିଛି ରିଭିଲ୍ ହେଇଗଲା? ଗୀତା ଆଣ୍ଟିଙ୍କ ଟେଷ୍ଟ ରିପୋର୍ଟଟା ଫେକ୍ ବୋଲି ଜଣା ପଡ଼ିଗଲା?
ହଁ, ଏ କିଛି ସମୟ ଆଗରୁ ଗୀତା ଘରକୁ ସେଇ ଡକ୍ଟର ଆସିଥିଲା। ସେ କହିଲେ କୁଆଡ଼େ ରିପୋର୍ଟଟା ଏକ୍ସଚେଞ୍ଜ ହେଇଯାଇଛି। ତା ହାର୍ଟରେ ହୋଲ୍ ହେଇଛି ବୋଲି ଯେଉଁ ରିପୋର୍ଟଟା ଦିଆହେଇଥିଲା ସେଇଟା କୁଆଡ଼େ ଆଉ ଗୋଟେ ପେସେଣ୍ଟର। ଆମକୁ ରିପୋର୍ଟ ଏକ୍ସଚେଞ୍ଜ କରିବା ଆଗରୁ ଟିକେ ଭଲସେ ଭାବିବାର ଥିଲା। ଏମିତି କିଛି କରିବାର ଥିଲା ଯେଉଁଥିରେ କି ଗୀତା ଗୋଟେ ସିରିୟସ୍ ଡିଜିଜ୍ର ଶିକାର ହେଇଛି ବୋଲି ଜଣାପଡ଼ିଥାନ୍ତା ଆଉ ସେ ନାଟକଟା ଲମ୍ବା ଚାଲିଥାନ୍ତା।
କିଛି କଥା ନାହିଁ। ମୋର ଉଦ୍ଦେଶ୍ୟ ଥିଲା ପ୍ରିୟା ଆଉ ବିଷ୍ଣୁକୁ ସୁଇଜରଲ୍ୟାଣ୍ଡ ଯିବାରୁ ଅଟକେଇବା, ଆଉ ସେ ଫେକ୍ ରିପୋର୍ଟ ସାହାଯ୍ୟରେ ମୋ ଉଦ୍ଦେଶ୍ୟ ପୂରଣ ହେଇଗଲା। ସେତିକିରେ ହିଁ ମୁଁ ଖୁସି।
କିନ୍ତୁ ମୁଁ ତତେ ଏ କାମରେ ସାହାଯ୍ୟ କରିଛି, ଆଉ ସେଥିପାଇଁ ତୁ ମୋତେ ଯେଉଁ ଟଙ୍କା ଦେବାକୁ ପ୍ରମିସ୍ କରିଥିଲୁ ସେଇଟା ଏପର୍ଯ୍ୟନ୍ତ ଦେଇନୁ, ସେଇଟା ବାକି ଅଛି। ଆଉ ସେ ଟଙ୍କାଟା ମୋତେ ମିଳିବା ଦରକାର ନା।
ଆରେ ଆରେ, ସେ ଟଙ୍କା ଆପଣଙ୍କୁ ଖୁବ୍ ଶୀଘ୍ର ମିଳିଯିବ। ବାଇ ଦ ୱେ, ସେ ଟେକ୍ନିସିଆନ୍ ସବୁ ସତ କଥା କାହାକୁ କହିଦେବନି ତ?
ଆରେ ନା ନା, ତୁ ଜମା ଚିନ୍ତା କରନି, ସେ କଥା ମୁଁ ବୁଝିବି। ତୁ ଖାଲି ମୋ ପାଖକୁ ଟଙ୍କା ପଠେଇଦେ, ତାକୁ କେମିତି ଚୁପ୍ କରିବାକୁ ହବ ସେ କଥା ମୁଁ ବୁଝିବି। ଆଉ ଏମିତିରେ ବି ସିଏ ଆଉ ସେ ହସ୍ପିଟାଲରେ ନାହିଁ, ତାକୁ ସେଠୁ ବାହାର କରିଦିଆହେଇଛି। ହେଲା, ଚଲ ବାଏ।
ଠିକ୍ ଅଛି। ନାଇଁ ମାନେ ଆଣ୍ଟି, ମୁଁ ପ୍ରିୟାକୁ ଅଟକେଇବା ପାଇଁ।
ଗୀତାର କଣ୍ଡିସନ ବହୁତ ଖରାପ ବୋଲି ଫେକ୍ ରିପୋର୍ଟ ବନେଇଥିଲୁ, ଏଇଆ ନା? ମୁଁ ସବୁ ଶୁଣି ସାରିଛି। ଆଉ ତୁ ଯାହା କରିଛୁ ଭଲ କରିଛୁ।
ତାମାନେ ଆପଣଙ୍କୁ ମୋ ଆଇଡ଼ିଆଟା ଭଲ ଲାଗିଲା? Thank you so much aunty. Actually ଆପଣ ମୋତେ କହିଥିଲେ ନା, ଯଦି ପ୍ରିୟା ଆଉ ବିଷ୍ଣୁକୁ ମୁଁ ସୁଇଜରଲ୍ୟାଣ୍ଡ ଯିବାରୁ ଅଟକେଇ ନପାରେ ତାହେଲେ ମୋତେ ଘର ଛାଡ଼ି ଯିବା ପାଇଁ ହେବ ବୋଲି। ଆଉ ସେଇଥିପାଇଁ ତ ମୋତେ କିଛି ଗୋଟେ ବଡ଼ ଆକାରରେ କରିବାର ଥିଲା ନା। ପ୍ରିୟା ବିଷ୍ଣୁଙ୍କ ସହିତ ସୁଇଜରଲ୍ୟାଣ୍ଡ ଯାଇଥାନ୍ତା ଆଉ ମୋତେ ଘର ଛାଡ଼ି ଯିବା ପାଇଁ ହେଇଥାନ୍ତା। ଏସବୁ ମୁଁ କେମିତି ହେବା ପାଇଁ ଦେଇଥାନ୍ତି ଯେ?
ତୁ ଯାହା କଲୁ ବହୁତ ଭଲ କଲୁ। ତୁ ପ୍ରିୟାକୁ ସୁଇଜରଲ୍ୟାଣ୍ଡ ଯିବା ପାଇଁ ଦେଲୁନି, ଆଉ ୟାର ପୁରସ୍କାର ବି ତତେ ନିଶ୍ଚୟ ମିଳିବ। ଏମିତି ଭଲ ଭଲ କାମ କରିଛ, ତାହେଲେ ଖାଲି ସୁନା କଙ୍କଣ ନୁହେଁ, ବରଂ ବିଷ୍ଣୁ ହାତରୁ ସିନ୍ଦୁର ଆଉ ତତେ ଏ ଘରର ଚାବିକାଠି ବି ମିଳିଯିବ।
କ'ଣ ହେଲା? ବ୍ୟାଗ୍ ତ ଆମକୁ ଖାଲି କରିବାକୁ ହବ ନା, ତାକୁ ଲକ୍। ତମେ ମତେ କ'ଣ ଲୁଚଉଛ?
ନାଇଁ ନାଇଁ, କିଛି ନାହିଁ ତ, କିଛି ନାହିଁ।
ବିଷ୍ଣୁ, ମୁଁ ଯାହା ବି ପଚାରୁଛି ମତେ ସତ ସତ କୁହ। ତମେ ବହୁତ ଭଲ ଭାବରେ ଜାଣିଛ ମୁଁ ମିଛକୁ ପସନ୍ଦ କରେନି। ସେ ବ୍ୟାଗ୍ ଭିତରେ କ'ଣ ଅଛି ଯାହା ତମେ ମତେ ଲୁଚଉଛ?
ନାଇଁ, କହିଲି ପା କି କ'ଣ ତମେ କ'ଣ କହୁଛ କହିଲ? ମୁଁ କ'ଣଟା ଲୁଚିବି? ନାଇଁ, କିଛି, ଆରେ କିଛି ନାହିଁ।
ଠିକ୍ ଅଛି, କିଛି ଲୁଚଉନ ତ?
ନା।
ମୋ ସାମ୍ନାରୁ ଉଠ,
ଆରେ କ'ଣ ପାଇଁ?
ଉଠ, ଆରେ ଉଠ କହିଲେ।
ଆରେ କ'ଣ ପାଇଁ? ଶୁଣ ଶୁଣ ପ୍ରିୟା, ମୋ କଥା ଶୁଣ। ଆରେ ବ୍ୟାଗରେ କିଛି ବି ନାହିଁ ସୁପ୍ରିୟା।
ବିଷ୍ଣୁ,
ହଁ,
ଏ ଟପ୍ଟା କାହାର?
ଏଇଟା ଟପ୍ ନୁହଁ, ପୁରା ଡ୍ରେସ୍ ତମ ପାଇଁ।
ହ୍ୱାଟ୍? ଇଏ ମୋ ପାଇଁ? ତମେ କ'ଣ ପାଗଳ ହେଇଯାଇଛ? ମୁଁ ଆଣ୍ଠୁ ଉପରକୁ ପଡୁଥିବା ଡ୍ରେସ୍ ପିନ୍ଧେନି, ବୁଝିଲ? ତମେ ଏଇଟା ମୋ ପାଇଁ ଆଣିଛ?
ନାଇଁ, ଆକ୍ଚୁଆଲି କଥା କ'ଣ କି ପ୍ରିୟା, ଆମେ ସୁଇଜରଲ୍ୟାଣ୍ଡ ଯାଇଥାନ୍ତେ, ମୁଁ ଭାବିଥିଲି ସୁଇଜରଲ୍ୟାଣ୍ଡରେ ଏଇଟା ତମକୁ ଦେଇଥାନ୍ତି, କିନ୍ତୁ କ'ଣ କରିବା, ଆମେ ତ କୁଆଡ଼େ ଯାଇପାରୁନୁ ନା ଏବେ, ସେଇଥିପାଇଁ ଡ୍ରେସଟାକୁ ଟିକେ ଲୁଚେଇ ଦେଉଥିଲି। ଭାବିଲି କି ଆଉ କେଉଁ ଅକେଜନ୍ ହେଲେ ମୁଁ ତମକୁ ଦେଇଥାନ୍ତି। ଆରେ
ୟାକୁ ନେଇ ଫେରେଇ ଦିଅ, ଆଉ ତା ବଦଳରେ ମୋ ପାଇଁ କିଛି ସାଲୱାର କମିଜ ନହେଲେ ଶାଢ଼ୀ ନେଇ ଆସିବ। ଏମିତିଆ ଡ୍ରେସ୍ ମୁଁ ପିନ୍ଧିବା ପାଇଁ କେବେ ସ୍ୱପ୍ନରେ ବି ଭାବିପାରିବିନି।
କିନ୍ତୁ ପ୍ରିୟା, ଆରେ ପ୍ରିୟା, ମୋ କଥା ଟିକେ ଶୁଣ। ଆରେ ବାସ୍ ଥରେ ଖାଲି ଟ୍ରାଏ କର। ଆରେ ପ୍ରିୟା, ମୋ କଥା ଶୁଣ, ଥରେ ତ ଖାଲି ଟ୍ରାଏ କର।
ନା ମାନେ ନା।
ଆଣ୍ଟି, ଇଏ କ'ଣ? ଘରେ ଏତେ ସର୍ଭେଣ୍ଟସ୍ ଥାଉ ଥାଉ ଆପଣ ନିଜେ କାହିଁ ଏମିତି କରୁଛନ୍ତି?
ଏ ଭବାନୀ ଯେତେବେଳେ ଗଭୀର ଭାବରେ କିଛି ଚିନ୍ତା କରୁଥାଏ, ସେତେବେଳେ ତା ଗଡ଼ ଭିତରକୁ ଆସି ତାକୁ ଟକ୍କର ଦେବାକୁ ଯାଉଥିବା ଶତ୍ରୁମାନଙ୍କ ପାଇଁ ଚକ୍ରବ୍ୟୁହ ରଚୁଥାଏ। ଆଉ ସେତେବେଳେ ତା ହାତରେ ଥାଏ ଏମିତି କିଛି, ଏମିତି କିଛି, ଯାହାକି ସବୁ ଅଭଙ୍ଗା ଆଉ କଠିନ ଜିନିଷକୁ କାଟିକି ଦିଗଡ଼ କରିଦିଏ। ମୋ କାମ, ନୀତି, ବିଚାରଧାରା ଠିକ୍ ଏ ଗୁଆ କାତି ଭଳି। ଯିଏ ମୋ ସାମ୍ନାରେ କଳା ବିରାଡ଼ି ହେଇକି ମୋ ରାସ୍ତା କାଟିବା ପାଇଁ ଚେଷ୍ଟା କରେ କି ମୋ ବାଟରେ ଫୁଲ କାଢ଼ିକି କଣ୍ଟା ବିଛାଇବା ପାଇଁ ଚେଷ୍ଟା କରେ, ସିଏ ମୋ ଚକ୍ରବ୍ୟୁହ ଭିତରେ ଦଳି ମକଚି ହେଇଯାଏ, ଠିକ୍ ମହାଭାରତର ଅଭିମନ୍ୟୁ ପରି। ପୂର୍ବ ଦିଗର ସୂର୍ଯ୍ୟ ପଶ୍ଚିମ ଦିଗରେ ଉଦୟ ହେଇପାରେ, କିନ୍ତୁ ଏ ଭବାନୀ ଯାହା ପାଇବା ପାଇଁ ଚେଷ୍ଟା କରେ ତାକୁ କଳେ ବଳେ କୌଶଳେ ଯେମିତି ହଉ ହାସଲ କରେ। ଆଉ ଏବେ ମୋ ମୁଣ୍ଡରେ ଠିକ୍ ସେମିତି କିଛି ଚାଲିଛି, ଯୋଉଥିପାଇଁ କି ମୁଁ ଏ ଗୁଆ କାତିରେ ଗୁଆ କାଟୁଛି।
ୱାଓ ଆଣ୍ଟି, ସୁପର! ସତରେ ଏଇଠି ରହିକି ଆପଣଙ୍କଠୁ ବହୁତ କିଛି ଶିଖିବା ପାଇଁ ମିଳୁଛି। ଆଉ ଏଇ କଥାରୁ ମୋ ପାଖରେ ଗୋଟେ ଆଇଡ଼ିଆ ଆସିଲା, କହିବି?
ହଁ, କହ।
ବିଷ୍ଣୁ, ଗୀତା ଆଣ୍ଟିଙ୍କ ଫେକ୍ ରିପୋର୍ଟ ପାଇଁ ପ୍ରିୟା ଆଉ ତୋର ସୁଇଜରଲ୍ୟାଣ୍ଡ ଯିବାଟା ବନ୍ଦ ହେଇଗଲା। କିନ୍ତୁ ତମମାନଙ୍କ ପାଖରେ ତ 30 ଦିନର ଭିଜା ଅଛି ନା, ତମେ ଚାହିଁଲେ ଆଉ ଥରେ ଟିକେଟ୍ କରିକି ଯାଇପାରିବ।
ଦି, ଆକ୍ଚୁଆଲି ମୁଁ ଅଲରେଡ଼ି ଟ୍ରାଏ କରିସାରିଛି, କିନ୍ତୁ ଏବେ ଏଇ ସମୟରେ ସୁଇଜରଲ୍ୟାଣ୍ଡ ପାଇଁ କୌଣସି ଟିକଟ ଆଭେଲେବଲ୍ ନାହିଁ, ଆଉ ସେଠିକାର ହୋଟେଲ ଗୁଡ଼ା ବି ସବୁ ଫୁଲ୍ ଅଛି।
ଏତେ ତରବର ହେଇକି କୁଆଡ଼େ ଯିବା କିଛି ଦରକାର ନାହିଁ, ଆଉ ଯିବା ବି ଉଚିତ ନୁହେଁ। ବିଷ୍ଣୁ, ତୁ ଟିକେ କାମରେ ଧ୍ୟାନ ଦେ। ସେମିତିରେ ବି ଆମ ଘରକୁ କାଲି କିଛି NRI party ଆସୁଛନ୍ତି, ଆମ ନୂଆ ମଲ୍ କନଷ୍ଟ୍ରକ୍ସନର ଆର୍କିଟେକ୍ଟ ସିଏ। ତାଙ୍କୁ ଏମିତି ନ ଲାଗୁଛି ଆମମାନେ ଗାଁରେ ରହୁଛୁ ଆଉ ବାହାର ଦୁନିଆ ବିଷୟରେ ଆମମାନେ କେହି କିଛି ଜାଣିନୁ। ତମମାନେ ସବୁ ୟଙ୍ଗ ପୁଅ ଝିଅମାନେ ଅଛ, ଟିକେ ସମ୍ଭାଳି ନେବ। ମୁଁ କହିବା କଥା ହେଲା ଟିକେ ଇଂରାଜୀରେ କଥାବାର୍ତ୍ତା କରିବ, କାହିଁକିନା ସେମାନେ ଓଡ଼ିଆ ବୁଝିପାରିବେନି।
କମ୍ ଅନ୍ ଆଣ୍ଟି, ଆପଣ ଏତେ ୱରିଡ୍ କ'ଣ ପାଇଁ ହେଉଛନ୍ତି? Don't worry, I will handle it.
Priya, ତୁ ବି ଟିକେ ଏସବୁର ଖିଆଲ ରଖିବୁ, କାହିଁକିନା ତୁ ବି ତ ଇଂରାଜୀରେ କଥାବାର୍ତ୍ତା କରିପାରୁଛୁ। ତ ବେଶ ପୋଷାକ ବି ଟିକେ ମଡ଼ର୍ଣ୍ଣ ହେବା ଦରକାର, ଟିକେ ଇଂଲିଶ ଷ୍ଟାଇଲର। ଏଇ ଯେଉଁ ଡ୍ରେସ୍, କ'ଣ କହନ୍ତି ତ ନେତ୍ରା ସେ ଡ୍ରେସ୍କୁ?
Short dress.
ହଁ, ସର୍ଟ ଡ୍ରେସ୍ ପିନ୍ଧିବୁ ଯେଉଁଥିରେ କି ତୁ ଟିକେ ମଡ଼ର୍ଣ୍ଣ ଦେଖାଯିବୁ।
କିନ୍ତୁ ମୁଁ
ଯଦି ତୋ ପାଖେ ନାହିଁ ତାହେଲେ କିଣିଦେବୁ, କିନ୍ତୁ କାଲି ତୁ ସେଇ ଡ୍ରେସ୍ ହିଁ ପିନ୍ଧିବୁ।
ପ୍ରିୟା, ତମେ ଜମା ବି ଟେନସନ୍ ନିଅନି। ଆମେମାନେ ସମସ୍ତେ ମିଶି ମାମାଙ୍କ ସହିତ ପୁଣି ଥରେ କଥା ହେବା। ତାଙ୍କୁ ବୁଝେଇଲେ ସେ ମାନିଯିବେ।
ନା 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 ନା, ଜମା ନୁହେଁ। ମୁଁ ଭବାନୀ ଆଣ୍ଟିକୁ ବହୁତ ଭଲ ଭାବରେ ଜାଣିଛି। ସେ ଯେଉଁଟା ଥରେ କହିଦିଅନ୍ତି ସେଇଟା ହିଁ ଫାଇନାଲ୍। ଆଉ ଭବାନୀ ଆଣ୍ଟି କେବେ ନିଜ ଡିସିସନ୍ ଚେଞ୍ଜ କରନ୍ତିନି। ବାଇ ଦ we, ତମେ ଏତେ ଟେନସନ୍ କ'ଣ ପାଇଁ ନେଉଛ? ଭବାନୀ ଆଣ୍ଟି ତ ପ୍ରିୟାକୁ ସର୍ଟ ଡ୍ରେସ୍ ପିନ୍ଧିବା ପାଇଁ କହିଲେ। ହଁ, ତମକୁ ବି କହିବେ କାହିଁକି? କାହିଁକି ନା ଭବାନୀ ଆଣ୍ଟି ବହୁତ ଭଲ ଭାବରେ ଜାଣିଛନ୍ତି ଯେଉଁମାନେ ଫରେନ୍ରୁ ଆସୁଛନ୍ତି ତମେ ତାଙ୍କୁ ହ୍ୟାଣ୍ଡେଲ୍ କରିପାରିବନି, କାହିଁକି ନା ତମେ ତ ଇଂଲିଶ କହିପାରିବନି ନା। ଆଉ ଆଣ୍ଟି ସେଇଥିପାଇଁ ଭାବିଥିବେ ଫରେନ୍ରୁ ଆସିଥିବା ଲୋକମାନଙ୍କର ଚର୍ଚ୍ଚା କରିବା ପାଇଁ ତମ ଭଳିଆ ରଷ୍ଟିକ୍, I mean ଗାଉଁଲି ଅନଫିଟ୍।
ନେତ୍ରା, ମୁହଁ ସମ୍ଭାଳିକି କଥାବାର୍ତ୍ତା କର। ସବୁର ଗୋଟେ ସୀମା ଅଛି। ଆଉ ତମ ଭଳିଆ ମୁଁ ବି ଯଦି ସୀମା ଭୁଲିଯିବି ନା, ତାହେଲେ ତମ ଅବସ୍ଥା କ'ଣ କରିବି ତମେ ନିଜେ ବି ଭାବିପାରିବନି। ତା ଛଡ଼ା ତମକୁ ଏଠି ଏବେ ବଞ୍ଚିବା ପାଇଁ କେହି ବି ନାହାନ୍ତି।
ଦିଦି ପ୍ଲିଜ୍, ତମେ ଏମିତି ରାଗନି।
ଆରେ ପ୍ରିୟା, ଆଉ କ'ଣ ଖୁସି ହେବି? ଦେଖୁନ ଇଏ କେମିତି କଥାବାର୍ତ୍ତା କରୁଛନ୍ତି।
ନେତ୍ରା, ଖାଇବା ସମୟରେ ଟିକେ ଶାନ୍ତିରେ ବସି ଖାଇପାରୁନୁ? ଏମିତି କଥାବାର୍ତ୍ତା କ'ଣ ବି କରୁଛ?
ମୁଁ ତ ଖାଲି ପଚାରୁଥିଲି, ଆଉ ତ କିଛି କହିନି। Anyways, I'm leaving. ହଁ, I'm leaving ଅର୍ଥ ହେଉଛି ମୁଁ ଯାଉଛି, ବୁଝିପାରିଲ ତ?
Please go and never show your face again. After that, this place will be very much better to live, okay?
By the way Netra, ଦିଦି ଏବେ ଯାହା ସବୁ କହିଲା ତା ମାନେ ହେଲା।
La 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 la.
ସାଗର,
ଆରେ ଯିବା, ତମେ ଆସ, ମୁଁ ୱେଟ୍ କରିଛି।
ଆମର ହୋଟେଲରେ ନା ବଟର ସରିଯାଇଛି। ଏବେ ଯୋଉ ଆମେ ସଉଦା ଆଣିଥିଲେ ସେଥିରେ ଆମେ ବଟର ଆଣିବା ପାଇଁ ଭୁଲି ଯାଇଛେ। ମୁଁ ଗୋଟେ କାମ କରୁଛି, ମାର୍କେଟକୁ ଯାଇକି ବଟର ନେଇ ଆସୁଛି।
ହଉ ଯା, ଏଠି ବି ତ ସବୁ କାମ ସରିଗଲାଣି। ବଟର ଆଣିବୁ, ଦେଖେ ଆଉ ଯାହା ବି ସରିଥିବ ସବୁ ନେଇ ଆସିବୁ।
ଠିକ ଅଛି ମା, ମୁଁ ଯାଉଛି।
ହଁ ଯା।
ଗଣନ୍ତୁ ଗଣନ୍ତୁ, ଟଙ୍କାଟାକୁ ବହୁତ ଭଲ ଭାବରେ ଗଣନ୍ତୁ। ଅବଶ୍ୟ ମୁଁ ଯେତିକି ଟଙ୍କା ଦେବି ବୋଲି କହିଥିଲି ତାଠୁ ଟିକେ ଅଧିକ ଦେଇଦେଇଛି। କାହିଁକି ଜାଣିଛନ୍ତି? କାହିଁକିନା ମୁଁ ଆଜି ଟିକେ ଖୁସି ଅଛି। ଆଉ ଖୁସିଟା ଏଇଥିପାଇଁ ଅଛି ଯେ ଗୀତା ଆଣ୍ଟିଙ୍କର ଫେକ୍ ଟେଷ୍ଟ ରିପୋର୍ଟର ପ୍ଲାନ୍ଟା ମୋର ସକ୍ସେସ୍ ହେଇଯାଇଛି, ଆଉ ପ୍ରିୟାକୁ ସୁଇଜରଲ୍ୟାଣ୍ଡ ଯିବାରୁ ବି ମୁଁ ଅଟକେଇ ଦେଇଛି। ସେଥିପାଇଁ ଯେତେ ପାରୁଛନ୍ତି ଭଲସେ ଟଙ୍କାଟାକୁ ଗଣି ନିଅନ୍ତୁ। ଓ ନୋ, ଗୀତା ଆଣ୍ଟି ଇଆଡ଼େ କ'ଣ ଆସୁଛନ୍ତି? ଗୀତା ଆଣ୍ଟି ଯଦି ମୋତେ ଏଠି ଦେଖିଦେବେ ନା ବହୁତ ବଡ଼ ଅସୁବିଧା ହେଇଯିବ। ମୁଁ ଏବେ କ'ଣ କରିବି? ଆରେ ଏବେ ମୁଁ କରିବି କ'ଣ? କିଛି ତ ଆଇଡ଼ିଆ ଦିଅ, ମୁଁ କୋଉଠି ଲୁଚିବି? ସେପଟେ ଗୀତା ଆଣ୍ଟି ଆସିଗଲେଣି। ଆରେ
ହେଇ ଏଇ ର, କୁଆଡେ ମାଡ଼ି ଆସୁଛୁ ଏମିତି? ହଁ, ତୋର ଏଠି କାମ କଣ? କୁଆଡେ ଆସିଲୁ ତୁ?
କୋରିଅର ବାଲା ୟାଙ୍କର ଗୋଟେ ଚିଠି ନେଇକି ଆସିଥିଲା, ସେ ଠିକଣା ପାଇଲାନି ତ ଚିଠିଟା ମୋତେ ଦେଇଗଲା, ଆଉ ସେଇ ଚିଠିଟା ଦେବା ପାଇଁ ଆସିଥିଲି।
ହଁ ଠିକ ଅଛି, ଠିକ ଅଛି, ଆଣି ଏଠି ଥୋଇ ଦେଇକି ଯା। ଇଏ ତୁ କ'ଣ କଲୁ?
ଆଉ ମୁଁ କ'ଣଟା କରିଥାନ୍ତି? ନାଇଁ ନାଇଁ, କହୁନାହାନ୍ତି ମୁଁ କ'ଣଟା କରିଥାନ୍ତି? ଯଦି ଗୀତା ଆଣ୍ଟି ମୋତେ ଦେଖିଦେଇଥାନ୍ତେ ନା, ତାହେଲେ ଯାଇକି ପ୍ରିୟାକୁ କହିଦେଇଥାନ୍ତେ, ଆଉ ତାପରେ ଭବାନୀ ଆଣ୍ଟିଙ୍କ କାନରେ କଥାଟା ପଡ଼ିଥାନ୍ତା। ଏମିତିରେ ତ ଭବାନୀ ଆଣ୍ଟିଙ୍କ ଫ୍ୟାମିଲି ଆପଣଙ୍କ ଉପରେ ରାଗିକି ଅଛି, ଭବାନୀ ଆଣ୍ଟି ତ ବେଶୀ ରାଗିକି ଅଛନ୍ତି। ଆଉ ସିଏ ଯଦି ଜାଣିବେ ଆପଣମାନଙ୍କ ସହିତ ମୁଁ ମିଶି କାମ କରୁଛି, ଅସୁବିଧା ହେଇଯିବ, ସେ ରାଗିଯିବେ ବହୁତ।
ହେଇ, ଏତେ ଗପେ ନା, ତୁ ଦେଖିଲୁ ତା ନିଶ୍ୱାସ ଚାଲୁଛି ନା ସେ ମରିଗଲାଣି?
ଏ ନା, ମୁଁ ବଞ୍ଚିଥିବ, ରୁହ ମୁଁ ଦେଖୁଛି।
ବଞ୍ଚିଛି?
ହଁ ହଁ, ବଞ୍ଚିଛି ବଞ୍ଚିଛି, ମୁଣ୍ଡ ଫୁଣ୍ଡ ତ କିଛି ଫାଟିନି, ବଞ୍ଚିଛନ୍ତି ମ। ଏ ଅଳ୍ପ ସମୟ ପରେ ନିଶ୍ଚୟ ହୋସ୍ ଆସିଯିବ।
ପ୍ରିୟା, ପ୍ରିୟା, ମୋ କଥା ଶୁଣ। ପ୍ରିୟା, ଟିକେ ବୁଝିବାକୁ ତ ଚେଷ୍ଟା କର।
କ'ଣ ବୁଝିବି ଏଥିରେ? ଆଉ ବୁଝିଲା ଭଳି କ'ଣ ଅଛି ବିଷ୍ଣୁ? ମୁଁ କ'ଣ ପିନ୍ଧିବି ନ ପିନ୍ଧିବି ସେଇଟା ବି କ'ଣ ଏବେ ତମ ମାମା ଡିସାଇଡ୍ କରିବେ? ନାଇଁ ବିଷ୍ଣୁ, ତାଙ୍କ ଚଏସ୍ର ଡ୍ରେସ୍ ପିନ୍ଧିବାକୁ ସିଏ ମୋତେ ଏମିତି ବାଧ୍ୟ କରିପାରିବେନି, ଆଉ ମୁଁ ତାଙ୍କର ଏମିତି ଅର୍ଡର ସବୁ ମାନିପାରିବିନି।
ସରି।
ଆରେ ମୁଁ ମାମାଙ୍କ କଥା କହୁନି, ମୁଁ ନିଜ କଥା କହୁଛି। ମୁଁ ବି ଚାହେଁ, ମାନେ ମୁଁ ବି ତମକୁ ସେ ମଡର୍ଣ୍ଣ ଡ୍ରେସ୍ରେ ଦେଖିବାକୁ ଚାହେଁ।
ମଡର୍ଣ୍ଣ? ଖାଲି ସର୍ଟ ଡ୍ରେସ୍ ପିନ୍ଧିଲେ ଯେ ସମସ୍ତେ ମଡର୍ଣ୍ଣ ହେଇଯାଆନ୍ତି, ଏ କଥା ତମକୁ କିଏ କହିଲା? ଦେଖ ବିଷ୍ଣୁ, ଏସବୁ କଥା ହୁଏତ ଆଉ କିଏ ଭାବୁଥାଇପାରେ, କିନ୍ତୁ ମୋ ହିସାବରେ ଶାଢ଼ୀ ହେଉଛି ମଡର୍ଣ୍ଣ।
ଓଫୋ, ଓକେ, ମୁଁ ଭଲ ଭାବରେ ଜାଣିଛି ତମ ସହିତ ଆର୍ଗୁମେଣ୍ଟ କରିକି କିଛି ବି ଲାଭ ନାହିଁ, କାହିଁକିନା ତମ ସହିତ ଆର୍ଗୁମେଣ୍ଟ ତ କେହି ବି ଜିତି ପାରିବେନି। କିନ୍ତୁ ପ୍ରିୟା, ଥରୁଟେ, ବାସ୍ ଥରୁଟେ ମୋ ପାଇଁ ଆଟଲିଷ୍ଟ ସେ ମଡର୍ଣ୍ଣ ଡ୍ରେସଟା ଟ୍ରାଏ ତ କର ଥରେ ଖାଲି, ଦେଖିବ ସମସ୍ତଙ୍କୁ ସେ ଡ୍ରେସଟା ଭଲ ଲାଗିବ। ସତ କହୁଛି, ମୁଁ କହୁଛି ଥରେ ଖାଲି ଟ୍ରାଏ କର, ଫର୍ ଚେଞ୍ଜ ଆଟଲିଷ୍ଟ ଟ୍ରାଏ ତ କରିପାରିବ।
ନା ବିଷ୍ଣୁ।
ଓକେ ଓକେ, ଠିକ୍ ଅଛି, ଆମେ ଗୋଟେ କାମ କରିବା, ଆଜି ଆମେ ସେଇ ଡ୍ରେସଟା ଖାଲି ଟ୍ରାଏଲ୍ ପାଇଁ ପିନ୍ଧିପାରିବା, ମାନେ ତମେ ପିନ୍ଧିପାରିବ। ମାନେ ତମକୁ ଯଦି କମ୍ଫର୍ଟେବଲ୍ ନ ଲାଗିବ, ତମେ ଯଦି ମନା କରିଦେବ, ମୁଁ ତମକୁ ଆଉ କେବେ ବି ବାଧ୍ୟ କରିବିନି, ଟ୍ରଷ୍ଟ ମି, ମୁଁ ଆଉ କେବେ ବି କହିବିନି। ବାସ୍ ଖାଲି ଫର୍ ଚେଞ୍ଜ ଥରେ ଟ୍ରାଏଲ୍ ତ କରିପାରିବ ମୋ ପାଇଁ, ଆଟଲିଷ୍ଟ ମୋ ପାଇଁ ତ ଟ୍ରାଏଲ୍ କରିପାରିବ ନା, ପ୍ଲିଜ୍।